ନାଇଁ, ଦେଖନ୍ତୁ, ଯେତେବେଳେ ଆମେ ବହୁତ ବାର, ଆପଣମାନେ ଜାଣିଛନ୍ତି, ଆମେ ସେମାନଙ୍କୁ ରିକ୍ୱେଷ୍ଟ କରିଛୁ ଯେ ପୋର୍ଟାଲ ବନ୍ଦ ହେଇଗଲା, ବହୁତ ହିତାଧିକାରୀ ଗାଁ ଗ୍ରାମାଞ୍ଚଳରେ ହଇରାଣ ହେଲେ ଏବଂ ବ୍ଲକ ଏବଂ ସମସ୍ତଙ୍କୁ ସେମାନେ ବି ଗୁହାରି କରିଛନ୍ତି। ତେଣୁ ଆମ ସରକାରଙ୍କ ତରଫରୁ ଆମେ ସମସ୍ତେ ସେଇ ସମୟରେ ବିରୋଧ କରିଥିଲୁ ଯେ ସେ ପୋର୍ଟାଲ ବନ୍ଦ କରା ନଯାଉ। ସେତେବେଳେ ବିଭିନ୍ନ ଆଳ କରାହେଇଥିଲା, ଯାହାର ସ୍କୁଟି ଥିବ, ଯାହାର ଫ୍ରିଜ୍ ଥିବ, ଏଇଭଳିଆ କହିକି ସେ ପୋର୍ଟାଲକୁ ଗୋଟେ ଆଳ କରିକି ବନ୍ଦ କରିଦେଇଥିଲେ। ଯେତେ କହିଲେ ସୁଦ୍ଧା ଶୁଣାଯାଇନଥିଲା। ବର୍ତ୍ତମାନ ଏବେ ଯୋଉ କହୁଛନ୍ତି, ଯୋଉମାନେ ଆବାସ ଯୋଜନା ପାଇଛନ୍ତି ତାଙ୍କୁ କୋଉଠି ବୁଲେଇ ନେବା ପାଇଁ, ସେଟା ଗୋଟେ ହାସ୍ୟାସ୍ପଦ କଥା। ସେଟା ଗୋଟେ ଖାଲି ପ୍ରଚାର ପ୍ରସାର ପାଇଁ ମୁଁ ଭାବୁଛି ସେଟା ଗୋଟେ ଜରିଆ। ଯୋଉମାନେ ଉଚିତ ଆପଣଙ୍କର ଯୋଉ ଖୋଲା ହେଇଛି, ଯୋଉ ରେଜିଷ୍ଟ୍ରେସନ କରିଛନ୍ତି, ସରକାରୀ କର୍ମଚାରୀ ପ୍ରତିଟି ଘରକୁ ଯାଇ ବୁଲୁଛନ୍ତି, ଯୋଉମାନେ ହିତାଧିକାରୀ ପାଇବା ଯୋଗ୍ୟ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସେମାନେ ଦେଇଛନ୍ତି। ଏଟା ମିଥ୍ୟା ପ୍ରତିଶ୍ରୁତି। ଧନୀ ଲୋକ କୋଉଠି ପାଇଛି ସେମାନେ କହିବେନି।